ଭଦ୍ରକ ପୌରପାଳିକାର 21ତମ ପାରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ହେଲେ ଏହି ବୈଠକରେ ବିବାଦ ପିଛା ଛାଡ଼ୁନଥିବା ଦେଖିବାକୁ ମିଳିଛି। ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଆଠଟି ପ୍ରସ୍ତାବ ଉପରେ ମୁଖ୍ୟତଃ ଆଲୋଚନା ହେବାକୁ ଥିବାବେଳେ ଆଗକୁ ଥିବା ପାର୍ବଣ ଋତୁ ପାଇଁ ଗୋଟିଏ ପ୍ରସ୍ତାବ ପାରିତ ହୋଇଥିଲା। ତେବେ ବିଭିନ୍ନ ୱାର୍ଡରେ ଚାଲିଥିବା ବିକାଶ କାର୍ଯ୍ୟକୁ ନେଇ ଆଲୋଚନା ଜାରି ରହିଥିବା ବେଳେ ଶାସକ ଦଳର କାଉନସିଲରମାନେ ବୈଠକ ବର୍ଜନ କରିବା ସହ ପୌରାଧ୍ୟକ୍ଷା ବିକାଶର କାର୍ଯ୍ୟ ଅଟକାଉଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌରାଧ୍ୟକ୍ଷା ଗୁଲମକି ହବିବ। କାଉନସିଲରମାନେ ତାଙ୍କ ୱାର୍ଡରେ କାର୍ଯ୍ୟ କରୁନଥିବା ମୋ ପାଖରେ ଅଭିଯୋଗ ହେଉଥିବା କହିଛନ୍ତି ପୌରାଧ୍ୟକ୍ଷା। ତେବେ ବିଭିନ୍ନ ୱାର୍ଡରେ କାର୍ଯ୍ୟ ପାଇଁ ଟଙ୍କା ପଡ଼ି ରହିଛି, କିନ୍ତୁ କାର୍ଯ୍ୟ ହୋଇପାରୁନଥିବା ପାଲଟା ଅଭିଯୋଗ ଆଣିଛନ୍ତି ପୌରାଧ୍ୟକ୍ଷା। ତେବେ ପୌରପାଳିକାରେ ବିକାଶର କାର୍ଯ୍ୟ ଆଗେଇ ନେବା ମୋର ଲକ୍ଷ୍ୟ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ଦେଖନ୍ତୁ, ଆଜି କାଉନସିଲର ମିଟିଂ ଥିଲା, କାଉନସିଲ୍ ମିଟିଂ। ତ ସେଥିରେ ମୁଁ କାହାକୁ ମିସବିହେଭ୍ କରିନି। ତାଙ୍କର ଷ୍ଟାର୍ଟିଂରୁ ସେ କୌଣସି ପ୍ରସ୍ତାବକୁ ପାସ୍ କରିବେ ନାହିଁ ବୋଲି ସେ କହିଲେ ଯେ ଆମେ କୌଣସି ପ୍ରସ୍ତାବ ପାସ୍ କରିବୁ ନାହିଁ ଯେତେ ପର୍ଯ୍ୟନ୍ତ ତାଙ୍କର କମ୍ପ୍ଲିଟ୍ ଟେଣ୍ଡରଟା ନ ବାହାରିଛି। ଯେତିକି ସେମାନେ ପ୍ରୋଜେକ୍ଟ ଦେଇଛନ୍ତି, ସେଟା ବାହାରିଲା ପରେ ସେମାନେ ସବୁ ଏଜେଣ୍ଡା ପାସ୍ କରିବେ। ଆମେ ୟା ପୂର୍ବରୁ ବି ଫେଜ୍ ବାଇ ଫେଜ୍ ଟେଣ୍ଡର ବାହାର କରିଥିଲୁ, ଯେଉଁଟାକି ଏପର୍ଯ୍ୟନ୍ତ ବି ପାଖାପାଖି 22 କୋଟିର କାମ ବାହାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ମ୍ୟାକ୍ସିମମ୍ ୱାର୍ଡ଼ରେ କାମ ପେଣ୍ଡିଂ ରହୁଛି। ସେଠି ଲ୍ୟାଣ୍ଡ ଇସ୍ୟୁ ଏବଂ ଟେକ୍ନିକାଲ ଇସ୍ୟୁ ଦ୍ୱାରା ସେଟା କାମ କମ୍ପ୍ଲିଟ୍ ହେଇପାରୁନି। ତ ସେଇଥିପାଇଁ ଆମେ ଏଥର ବି କିଛି କାମ ବାହାର କରିକି ସେଟା ଯେତେ ପର୍ଯ୍ୟନ୍ତ ଲ୍ୟାଣ୍ଡ ଇସ୍ୟୁ ସଲ୍ଭ ନ ହେଇଛି, ଆମେ ନେକ୍ସଟ ଫେଜ୍ରେ ସେଟା ବାହାର କରିବୁ, ନେକ୍ସଟ ଯେତିକି ଟେଣ୍ଡର ବାହାରିଲା। ତ ତାଙ୍କର ଗୋଟିଏ ଅବଜେକ୍ସନ୍ ଥିଲା ଯେ କାହିଁକି ବାହାରୁନି, ଯେପର୍ଯ୍ୟନ୍ତ ନ ବାହାରିବ ଆମେ କୌଣସି ପ୍ରସ୍ତାବ ପାସ୍ କରିବୁ ନାହିଁ। ଏବଂ ଯାହା କାଉନସିଲର ଅଭିଯୋଗ ଦେଉଛନ୍ତି ମୁଁ ତାଙ୍କୁ ମିସବିହେଭ୍ କରିଛି, 7 ନମ୍ବର ୱାର୍ଡ଼ର କାଉନସିଲର ସେ ତାଙ୍କୁ ତାଙ୍କର ଏରିଆର ବାରମ୍ବାର ଲୋକମାନେ ପ୍ରସ୍ତାବ ଦେଉଛନ୍ତି କି ତାଙ୍କ କାମଟା ହଉ, କିନ୍ତୁ ସେ ଏପର୍ଯ୍ୟନ୍ତ କାଉନସିଲରେ ପ୍ଲେସ୍ କରିନାହାନ୍ତି କି ସେଠି କୌଣସି କାମ ବି କରିନାହାନ୍ତି। ତ ସେଠିକାର ପବ୍ଲିକ ଡାଇରେକ୍ଟଲି ଆସିକି ମୋତେ ଅଭିଯୋଗ ଦେଲେ ଏବଂ ମୁଁ ଜେଇଙ୍କୁ ପଠେଇଲି ଯେ ସେ ଯେଉଁ କାମଟା କହୁଛନ୍ତି ତାକୁ ମାପିକି ଆଣିବା ପାଇଁ। ତ ସେ ତାଙ୍କର ଗୋଟିଏ ଅବଜେକ୍ସନ୍ ରହିଲା ଯେ ଆପଣ କେମିତି ମୋତେ ନ ଜଣେଇକି ଜେଇଙ୍କୁ ପଠେଇଲେ, ଆପଣ କେମିତି ସେ ପ୍ରୋଜେକ୍ଟଟା କାଉନସିଲରେ ଦେଲେ, ଯେ ମୁଁ ତାଙ୍କୁ ମିସବିହେଭ୍ କରିଛି। ତ ସେ ମୋତେ ବାରମ୍ବାର କହିଲେ ଯେ ଚ୍ୟାଲେଞ୍ଜ, ମାନେ ଇଭେନ୍ ସେ ଚ୍ୟାଲେଞ୍ଜିଂ ମୋଡ଼୍ରେ ଥିଲେ ଯେ ଆପଣ କେମିତି ସେ କାମଟା କରେଇଦେବେ, ମୁଁ ବି ଦେଖିବି। ତ ସେଇଥିପାଇଁ ମୁଁ କହିଲି, ଆପଣ କିଏ କାମକୁ ଅଟକାଇବା ବାଲା? ଆପଣ କିଏ? ଡେଭଲପମେଣ୍ଟ କାମ ପୁଣି ନିଜ ୱାର୍ଡ଼କୁ ଆପଣ କହୁଛନ୍ତି ମୁଁ କାମ କରତେ ଦେବିନି। ଲୋକଙ୍କ କାମ ଏଇଟା, ମୋ ପର୍ସନାଲ୍ କାମ ନୁହେଁ। ତ ସେଇଥିପାଇଁ ମୁଁ କହିଲି ଯେ ଆପଣ ମାନେ ଆପଣଙ୍କର କ୍ଷମତା ନାହିଁ ଯେ ଆପଣ ଲୋକଙ୍କ କାମଟାକୁ ଅଟକେଇବେ। ଯଦି ଆପଣ ସେ କାମଟା କରିଦେଇଥାନ୍ତେ, ଲୋକ କାହିଁକି ମୋ ପାଖକୁ ଆସୁଛନ୍ତି? ଏଇଟା ମାନେ ଗୋଟେ ୱାର୍ଡ଼ରେ କାଉନସିଲର ରେସ୍ପନ୍ସିବିଲିଟି ଥାଏ ସେ ୱାର୍ଡ଼ର କାମ କରିବା। ଯଦି ଆପଣ କରୁନାହାନ୍ତି, ତ ୟା ମାନେ ନୁହେଁ କି ଆପଣ ମୋତେ ବି କହିବେ ଆପଣ କରିପାରିବେ ନାହିଁ। ସେ ମୋତେ ଚ୍ୟାଲେଞ୍ଜ କରୁଥିଲେ। ତ ସେଇଥିପାଇଁ ମୁଁ କହିଲି ଯେ ସେଠି କାମ ହେବ ଏବଂ ଆପଣ କିଏ ସେ କାମଟାକୁ ଅଟକେଇଲା ବାଲା? ତ ମୁଁ କୌଣସି ମିସବିହେଭ୍ କରିନି, ଇଭିନ୍ ସେ ମୋତେ ମିସବିହେଭ୍ କରିକି ମୋତେ ଚ୍ୟାଲେଞ୍ଜ କଲେ। ଦେଖନ୍ତୁ, ମୁଁ କାହା ଇଙ୍ଗିତରେ ଅଛି ସେ ସିଧାସଳଖ କୁହନ୍ତୁ, କିନ୍ତୁ ମୋର ଗୋଟେ କ୍ୱେଶ୍ଚନ୍ ରହୁଛି କି ସେମାନେ କାହା ଇଙ୍ଗିତରେ ଯେତିକି ବି ଗଣ୍ଡଗୋଳ କରୁଛନ୍ତି, ଯେତିକି ବି ସେମାନେ ଅଫିସ୍ ମାନେ ମିଟିଂରେ ଆସିକି କହୁଛନ୍ତି, ସେ କାହା ଇଙ୍ଗିତରେ? ଏବେ ବି ଆଜି ବି ସେ ମିଟିଂ ସରିଲା ପରେ କାହା ଘରେ ଛିଡ଼ା ହେଇକି ସେ ବାଇଟ୍ ଦେଉଥିଲେ, ସେଟା ଲୋକମାନେ ଜାଣିଛନ୍ତି ଏବଂ ଲୋକମାନେ ବି ସେଟା ବିଚାର କରିବେ। ସେ ଯେ ବାଉଣ୍ଡ୍ରିଟା କାହାର ଥିଲା, ସେ ଘରଟା କାହାର, ସେ କାହା ଇଙ୍ଗିତରେ ଏସବୁ ମାନେ ନାଟକ କରୁଛନ୍ତି ଯେ ଆପଣ ଦେଖିବେ, ୟା ପୂର୍ବରୁ ବି ମୁଁ କହିଥିଲି ଯେ ପ୍ରତ୍ୟେକ ମିଟିଂରେ ସେମାନେ ସେଠି ମିଟିଂ କରୁଛନ୍ତି, ତାଙ୍କୁ ଟ୍ୟୁସନ୍ ଦିଆହେଉଛି, ସେ ସେଇ ଅନୁସାରେ ଆସିକି ଏଠି ଯାହା ବି ମିଟିଂରେ ଡିସ୍କସନ୍ କରୁଛନ୍ତି। ସେ ଜଣେ ମାନେ ଲୋକମାନେ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ତ ଲୋକଙ୍କ ସମସ୍ୟା ତାଙ୍କୁ ଜଣା ନା ଆଉ କେହି ତାଙ୍କୁ ଶିଖେଇକି ଏଠି ପଠେଇବେ? ସେ ଆସିକି ଏଠି ଡିସ୍କସନ୍ କରିକି କେମିତି ଲୋକଙ୍କ ସମସ୍ୟା ବାହାର କରିବେ? ସେ ନିଜେ କହୁଛନ୍ତି ଯେ ଆମ ୱାର୍ଡ଼ରେ କାମ ହେଉନି, କିନ୍ତୁ ଆପଣ ଦେଖିବେ 7 ନମ୍ବର ୱାର୍ଡ଼ରେ ଏପର୍ଯ୍ୟନ୍ତ 46 ଲାକ୍ସର କାମ ପେଣ୍ଡିଂ ରହିଛି, ଯେଉଁଟାକି ପୂର୍ବରୁ ଟେଣ୍ଡର ବାହାରିଛି। ଏବଂ 11 ନମ୍ବରରେ ବି 61 ଲାକ୍ସର କାମ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଯେଉଁଟାକି ସେମାନେ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। ଏବଂ 28 ନମ୍ବରରେ 23ଟା କାମ, ପାଖାପାଖି 1 କୋଟି ଟଙ୍କାର କାମ ସେ ନେଇକି ବ୍ଲକ୍ କରିକି ରଖିଛନ୍ତି, ଯେଉଁଟାକି ସେମାନେ ନିଜେ ଇନଡାଇରେକ୍ଟଲି ହିଁ କମ୍ପ୍ଲେନ୍ କରିକି କାମଟାକୁ ଅଟକାଉଛନ୍ତି ଏବଂ ନିଜେ କହୁଛନ୍ତି ଯେ କାମଟା ହେଉନି ଏବଂ କଣ୍ଟ୍ରାକ୍ଟରକୁ ଡିବାର୍ଡ଼ କରାଯାଉ।
ତ ପୁଣି ସେ ଯେଉଁ ଜାଗାରେ ଆମେ ଅଲରେଡ଼ି କୋଟି କୋଟି ଟଙ୍କା ଦେଇଛୁ, ବ୍ଲକ୍ ହେଇକି ରହିଛି, ଆମେ ସେ ୱାର୍ଡ଼ରେ କାହିଁକି ଆଉ ଥରେ ପଇସା ଦେଇକି ବ୍ଲକ୍ କରିବୁ? ଯେଉଁ ୱାର୍ଡ଼ରେ କାମ ସରିଛି, ଯେଉଁଠି କାମ ସ୍ପିଡ଼ଲି ହେଉଛି, ଆମେ ସେ ୱାର୍ଡ଼ରେ କାହିଁକି ନ ଦେବା? ଏବଂ ଆମର ଜେଇ ବି 2 ଜଣ ଅଛନ୍ତି, ମାନେ 30ଟା ୱାର୍ଡ଼ ପାଇଁ 2 ଜଣ, ତ ଆମର ବି କାମ ସ୍ପିଡ଼ଲି ହେଇପାରୁନି। ସେଇଥିପାଇଁ ଆମେ ଫେଜ୍ ବାଇ ଫେଜ୍ କଲୁ ଯେ କାମ ଠିକ୍ସେ ହେବ, ସ୍ମୁଥଲି ହେବ। କିନ୍ତୁ ସେଇଟା ସେମାନେ ଚାହୁଁନାହାନ୍ତି। ଏବଂ ଯେତିକି ପେଣ୍ଡିଂ କାମ ଅଛି, ମୁଁ ଆଜି ବି କହିଛି, ଆପଣ ସାରନ୍ତୁ, ଯେତେବେଳେ ଆପଣ ସାରିଦେବେ ଆମେ ନେକ୍ସଟ ଫେଜ୍ରେ ସେଇଟା ବାହାର କରିଦେବୁ। କିନ୍ତୁ କୌଣସି କାମକୁ ଅଟକେଇବାର ମୋର କୌଣସି ଇଣ୍ଟେନସନ୍ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ବି କୌଣସି କାମ କାଟିନି କି ଅଟକେଇନି, କିନ୍ତୁ ଫେଜ୍ ବାଇ ଫେଜ୍ ବାହାରିବାଟା କୌଣସି ଭୁଲ ନୁହେଁ। ଆମେ ନିଜ ଜେଇ ଆଉ କଣ୍ଟ୍ରାକ୍ଟରର ସଂଖ୍ୟା ଅନୁସାରେ ହିଁ ପ୍ରୋଜେକ୍ଟ ସବୁ ବାହାର କରୁଛୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।